ଷ୍ଟାଇଲିଶର ଚିକେନ କରି ପ୍ରସ୍ତୁତ କରିବା। ତେବେ ଆସନ୍ତୁ ପ୍ରସ୍ତୁତ କରିବା ସାଉଥଇଣ୍ଡିଆନ ଷ୍ଟାଇଲିଶର ଚିକେନ କରି। ଆମର ଚିକେନ ଏବେ ରେଡ଼ି ହେଇଯାଇଛି, ତାକୁ ଆମେ ଧୋଇ ଦେଇକି ଏମିତି ରଖିଦେଇଛେ। ଆ ସହିତ ଆଡ଼୍ କରିବା ଆମର କିଛି ଲୁଣ, ଏ ଦେଖନ୍ତୁ ଆମର ସୋରିଷ ତେଲ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଏ ଦେଖନ୍ତୁ ଅଦା ରସୁଣ ପେଷ୍ଟ, ଇଏ ଆମର ଲେମ୍ବୁ। ତାକୁ ଆମେ ମ୍ୟାରିନେଟ୍ କରିଦେବା। ଏବେ ମ୍ୟାରିନେଟ୍ ହେଇଗଲା, ତାକୁ ଆମେ ଗୋଟେ ଘଣ୍ଟା ଘୋଡ଼େଇକି ରଖିଦେବା।
ଏବେ ଆସନ୍ତୁ ଆମର ଗ୍ୟାସଟିକୁ ଅନ୍ କରିଦେବା। ଏବେ ଆମର ପ୍ୟାନ୍ଟି ବି ଗରମ ହୋଇଗଲାଣି। ତାପରେ ସେଥିରେ 5ରୁ 6 ଚାମଚ ତେଲ ଆଡ଼୍ କରିବା। ସେଥିରେ ଆମେ 1 ଚାମଚ ଚିନି ପକାଇବା, କାହିଁକିନା ଆମେ ଚିନିଟା କଲର୍ ପାଇଁ ପକାଉଛେ। ଚିନିର କଲର୍ ଆମର ଆସିଗଲାଣି। ଏବେ ଆମେ ସେଥିରେ ଡାଲଚିନି ଖଣ୍ଡେ, ଗୋଲମରିଚ 3ରୁ 4ଟି, ଲବଙ୍ଗ ଗୋଟେ, 2ଟି ତେଜପତ୍ର, ଗୁଜୁରାତି ଗୋଟେ, ତାପରେ ପିଆଜ ଆଡ଼୍ କରିଦେବା। ଏବେ ଆମେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ 4ଟିରୁ 5ଟି କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ଆମେ ଅଦା ରସୁଣ ପେଷ୍ଟ ନେବା, 2ରୁ 3 ଚାମଚ ଆଡ଼୍ କରିବା। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ନେବା, 1 ଚାମଚ ଲଙ୍କା ଗୁଣ୍ଡ ନେବା, ସ୍ୱାଦ ଅନୁସାରେ ଲୁଣ ନେବା 2 ଚାମଚ। ସେଥିରେ ଆମେ ଧନିଆ ଗୁଣ୍ଡ 1 ଚାମଚ, ଚିକେନ ମସଲା 1 ଚାମଚ।
ଆମେ ଟମାଟୋ ଦେଇଦେବା। ଢାଙ୍କଣା ଦେଇ ଦେଇ 10ରୁ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା। 5 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଆମେ ବାହାରକୁ ନେଇ ଆସିବା।
ଆଜିର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।